ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କୋର୍ଟର 2022ର କୋର୍ଟ ମ୍ୟାରେଜ୍ର କିଛି ନୂଆ ଅପଡ଼େଟ୍ସ, ତା ସହିତ ଆପଣମାନେ ମୋତେ ପଚାରିଥିବା ବିଗତ ଦିନର କିଛି କୋଶ୍ଚିନ୍ ଆନ୍ସର୍କୁ ନେଇକି ଆଜି ମୁଁ ଏଇ ଭିଡ଼ିଓଟି ବନେଇଛି। ମୋର ଏଇ ଭିଡ଼ିଓଟି ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଆମର ଯେଉଁ ଲର ଯେଉଁ ଅପଡ଼େଟ୍ ରହୁଛି ଆଉ ତା'ର ଯେଉଁ ସବୁ ଧାରା ରହୁଛି, ସେ ଜିନିଷ ଆପଣ ସରଳ ଭାଷାରେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେହି ଜିନିଷ କହିଦେଉଛି। ଆପଣମାନେ ବହୁତ ସପୋର୍ଟ ମୋତେ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତା ସହିତ ଯାହାକୁ ଜରୁରୀ ଅଛି, ଯେଉଁମାନେ କୋର୍ଟ ମ୍ୟାରେଜ୍ ବିଷୟରେ ବହୁତ ଜିନିଷ ଜାଣିନାହାନ୍ତି, ଆପଣ ସେମାନଙ୍କୁ ସେୟାର କରନ୍ତୁ। ଆପଣ ବି ସଚେତନ ହୁଅନ୍ତୁ, ପ୍ଲସ୍ ସେମାନଙ୍କୁ ବି ଆପଣ ସଚେତନ କରାନ୍ତୁ। ତ ଚାଲନ୍ତୁ, ଆମେ ସେଇ କିଛି ନୂଆ ଅପଡ଼େଟ୍ସ ଉପରେ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ତାପରେ ମୁଁ କୋଶ୍ଚିନ୍ ଆନ୍ସର୍ସ ଗୁଡ଼ାକ ବି କ୍ଲିଅର୍ କରିଦେବି। ତ ଫାଷ୍ଟ କୋଶ୍ଚିନ୍ ହେଉଛି, ଯେଉଁଟାକି ମୋତେ ବହୁତ ଦିନ ହେଲା ସମସ୍ତେ ପଚାରି ଆସୁଛନ୍ତି ଯେ ଝିଅମାନଙ୍କର ବୟସ ବର୍ତ୍ତମାନ ଏବେ କେତେ ଅଛି? ଦେଖନ୍ତୁ, 2022 ବର୍ଷ ପରେ ଆପଣଙ୍କର ଝିଅମାନଙ୍କର ବୟସ ଏବେ ବର୍ତ୍ତମାନ 21 ବର୍ଷ ହେଇଯାଇଛି। ଆଉ ମୁଁ ଜାଣିଛି, ବହୁତ ଦିନ ଆଗରୁ ଅଲରେଡ଼ି ଜାଣିଥିଲି 2021 ହେଇଯାଇଛି ବୋଲି। କିନ୍ତୁ ଯେହେତୁ ମୁଁ କୋର୍ଟ ମ୍ୟାରେଜ୍ କିଛିଟା କରିଲା ପରେ, ଯେତେବେଳେ ମୁଁ ସାଟିସ୍ଫ୍ୟାକ୍ସନ୍ ହେଇସାରିଲା ପରେ, ମୁଁ ଆପଣମାନଙ୍କ ପାଖକୁ ଏଇ ଜିନିଷଟା ଆଣିବା ପାଇଁ ୱେଟ୍ କରିଥିଲି। ତ ମୁଁ ବହୁତ ଗୁଡ଼ାଏ ମ୍ୟାରେଜ୍ ଆ ଭିତରେ କରିସାରିଲିଣି, ତ କନଫର୍ମ ବି ହେଇସାରିଲିଣି ଯେ ଝିଅମାନଙ୍କର ବୟସ ବର୍ତ୍ତମାନ 21 ହେଇଯାଇଛି ଆଉ ପୁଅମାନଙ୍କର ବୟସ 21 ଥିଲା ଆଉ ସେ 21 ହିଁ ଅଛି। ତ ବର୍ତ୍ତମାନ ଏଇନା ବୟସ ଦୁଇ ଜଣଙ୍କର 21 କମ୍ପ୍ଲିଟ୍ ହେଇଥିବା ଦରକାର, ତାହେଲେ ଯାଇକି ଆପଣ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଆପଣ କୋର୍ଟ ମ୍ୟାରେଜ୍ କରିପାରିବେ। ଇଏ ତ ଗଲା ଆପଣଙ୍କର ପଚାରିଥିବା ଗୋଟେ ବହୁତ କୋଶ୍ଚିନ୍, ତା ସହିତ ଗୋଟେ ଅପଡ଼େଟ୍ ବି 2022 ପାଇଁ। ଦେନ୍ ଚାଲନ୍ତୁ, ଆଉ କିଛିଟା ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ମୁଁ କ୍ଲିୟର୍ କରିଦେଉଛି କୋର୍ଟ ମ୍ୟାରେଜ୍କୁ ନେଇକି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଅନଲାଇନ୍ରେ ମ୍ୟାରେଜ୍ ହେଉଛି ନା ନାହିଁ? ଏଇଟା ଗୋଟେ ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟାକି ସମସ୍ତେ ପ୍ରାୟ ପଚାରନ୍ତି, କମେଣ୍ଟ ମାଧ୍ୟମରେ ହେଉ କି ମେଲ୍ ମାଧ୍ୟମରେ ହେଉ। ଦେଖନ୍ତୁ, ଆପଣ ଅନଲାଇନ୍ରେ ମ୍ୟାରେଜ୍ କରିପାରିବେ ନାହିଁ। ହଁ, ଆପଣ ଅନଲାଇନ୍ରେ ଚାହିଁଲେ ଆପ୍ଲିକେସନ୍ କରିପାରିବେ, ଅଫଲାଇନ୍ରେ ବି ଆପ୍ଲିକେସନ୍ କରିପାରିବେ। ଆପ୍ଲିକେସନ୍ ପ୍ରୋସିଜର୍ ଆପଣ ଦୁଇଟା ଚାହିଁଲେ ଦୁଇ ଟାଇପ୍ର କରିପାରିବେ, କିନ୍ତୁ ମ୍ୟାରେଜ୍ ଆପଣଙ୍କର ଅଫଲାଇନ୍ ହିଁ ହେବ, ଯେଉଁଟାକି ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ହିଁ ହେବ। ବୋଥ୍ ପାର୍ଟି, ମାନେ ପୁଅ ଆଣ୍ଡ ଝିଅ ଦୁଇ ଜଣ ଯାକ ପ୍ରେଜେଣ୍ଟ ରହିବେ, ତିନି ଜଣ ସାକ୍ଷୀ ପ୍ରେଜେଣ୍ଟ ରହିବେ ଆଉ ସମସ୍ତଙ୍କ ପାଖରେ ଓରିଜିନାଲ୍ ଡକୁମେଣ୍ଟସ୍ ଥିବ, ତାହେଲେ ଯାଇକି ଆପଣଙ୍କ ମ୍ୟାରେଜଟା ରେଜିଷ୍ଟ୍ରେସନ୍ ହେଇପାରିବ। ଇଏ ହେଉଛି ଆପଣଙ୍କ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆଡ଼କୁ ଆମେ ଯିବା। ଦ୍ୱିତୀୟ କୋଶ୍ଚିନ୍ ହେଉଛି ଯେ ବାପା ମାଆଙ୍କର ଅନୁମତି ମ୍ୟାରେଜରେ ଦରକାର ଅଛି ନା ନାହିଁ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ବୟସ 21, ଉଭୟଙ୍କର 21ରୁ ଉର୍ଦ୍ଧ୍ୱ ହେଇଯାଇଛି, ଆପଣ ମ୍ୟାରେଜ୍ କରିପାରିବେ। ଆପଣ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ନିଜେ କରିପାରିବେ। ଆପଣ ମେଜର୍ ହେଇଯାଇଛନ୍ତି, ତ ଏଥିରେ ବାପା ମାଆଙ୍କର କୌଣସି ଟାଇପ୍ର ଅନୁମତି ଆବଶ୍ୟକତା ନାହିଁ। କିନ୍ତୁ ଫିର୍ ବି ଯେହେତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ବାପା ମାଆଙ୍କର ପରମିସନ୍ଟା ବି ଆପଣ ନିଅନ୍ତୁ, କିନ୍ତୁ କୋର୍ଟ ମ୍ୟାରେଜ୍ରେ ବାପା ମାଆଙ୍କର ପରମିସନ୍ କିଛି ଦରକାର ନାହିଁ। ଆପଣଙ୍କର ବୟସ ଯଦି ହେଇଯାଇଛି, ଆପଣ ଚାହିଁଲେ ଭ୍ୟାଲିଡ଼ ଏଜ୍ ପ୍ରୁଫ୍ ଦେଇକି ଆପଣ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରେଇ ପାରିବେ। ତାପରେ ଆମେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ଥାର୍ଡ଼ କୋଶ୍ଚିନ୍ଟା ହେଉଛି ଯେ 30 ଦିନ ଯେଉଁ ୱେଟିଂଟା ଅଛି, ମାନେ ଆପଣମାନେ ଜାଣିଛନ୍ତି, ମ୍ୟାରେଜ୍ ଆପ୍ଲିକେସନ୍ କରିଲା ପରେ ଆପଣ ଫାଷ୍ଟ ଆପଣ ଆପ୍ଲିକେସନ୍ କରିବେ, ଆପ୍ଲିକେସନ୍ ଫର୍ମ ଦେବେ, ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟସ୍, ଜେରକ୍ସ ଡକୁମେଣ୍ଟସ୍ ଦେବେ, ୱିଥ୍ ସେଲ୍ଫ ଆଟେଷ୍ଟେଡ଼ ରହିବ ଡକୁମେଣ୍ଟସ୍ ଗୁଡ଼ାକ, ଫଟୋ ଦେବେ। ଏସବୁ ଦେଇସାରିଲା ପରେ ଆପଣ ଅଫଲାଇନ୍ ୟା ତ ଅନଲାଇନ୍ ଆପ୍ଲିକେସନ୍ କରନ୍ତୁ। ଆପ୍ଲିକେସନ୍ କଲା ପରେ ଆପଣଙ୍କୁ 30 ଦିନିଆ ଗୋଟେ ନୋଟିସ୍ ପିରିୟଡ଼ଟା ରହୁଛି, ଯେଉଁଟାକି ଆପଣଙ୍କୁ ସେଇ ଯେଉଁ 30 ଦିନଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 30 ଦିନଟା ନୋଟିସ୍ ପିରିୟଡ଼ରେ ରହୁଛି। ଯଦି 30 ଦିନ ଭିତରେ କେହି ବି ଆସିକି ଅବଜେକ୍ସନ୍ କରୁଛନ୍ତି ୟା ତ କିଛି ବି ପ୍ରୋବ୍ଲେମ୍ ରହୁଛି କି ଆପଣ ଯେଉଁ ତଥ୍ୟ ଦେଇଛନ୍ତି ମ୍ୟାରେଜ୍କୁ ନେଇକି, ସେ ତଥ୍ୟ ସବୁ ଠିକ୍ଠାକ୍ ଅଛି, ସେମାନେ ଭେରିଫାଏ କରିବେ। ତାପରେ 30 ଦିନ ପରେ ଆପଣ ଯେକୌଣସି ଗୋଟେ ଡେଟ୍ରେ ଆପଣ କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରେଇ ପାରିବେ, ସବୁ ଓରିଜିନାଲ୍ ଡକୁମେଣ୍ଟ ଦେଖେଇକି। ରେଜିଷ୍ଟ୍ରେସନ୍ କରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରୋଭାଇଡ଼ କରିବ। ଠିକ୍ ଅଛି। ଇଏ ଗଲା ଆପଣଙ୍କର 4 ନମ୍ବର କୋଶ୍ଚିନ୍। ଦେନ୍ 5 ନମ୍ବର କୋଶ୍ଚିନ୍ ହେଉଛି ଯେ ବିବାହ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ତା'ର ଜାଗାଟା କେଉଁଠି ହେଇଥିବା ଦରକାର, କେଉଁ ଜାଗାରେ ଆପଣ ମ୍ୟାରେଜ୍ କରିପାରିବେ? ଦେଖନ୍ତୁ, ଆପଣ ଅଲ୍ ଓଭର୍ ଇଣ୍ଡିଆରେ, ଆପଣଙ୍କ ଘର ଯେଉଁଠି ବି ଥାଉ, ଆପଣ ଅଲ୍ ଓଭର୍ ଇଣ୍ଡିଆରେ ଆପଣ ସବୁ ଜାଗାରେ ମ୍ୟାରେଜ୍ କରିପାରିବେ। କିନ୍ତୁ ସର୍ତ୍ତ ହେଉଛି କ'ଣ, ଆପଣଙ୍କର ଯେଉଁ ରହୁଛି ଆଧାର କାର୍ଡ଼ଟା, ସେଇଟା ଆପଣଙ୍କ ହେଉଛି ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ ଘର ଆଡ୍ରେସ୍ଟା ସେଇଟା। ସେ ପରମାନେଣ୍ଟ ଆଡ୍ରେସ୍ଟା ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ ହେବ। ତା ସହିତ ଆପଣ ଯେଉଁ ଜାଗାରେ ଆପ୍ଲିକେସନ୍ କରୁଛନ୍ତି, ତା ଦେହରେ ଆପଣ ଗୋଟେ ଟେମ୍ପୋରାରୀ ଆଡ୍ରେସ୍ଟେ ବି ଦେବେ।
ଯେଉଁଟା ୟା ତ ଆପଣ ଧର ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଧର ସପୋଜ୍ ବ୍ରହ୍ମପୁରରେ, ଆପଣଙ୍କର ଘର ହେଉଛି ବ୍ରହ୍ମପୁର, ବଟ୍ ଆପଣ କଟକରେ ରହୁଛନ୍ତି, ଜବ୍ ହେଉ କି ଷ୍ଟଡ଼ି ହେଉ କି ଯେଉଁଥିପାଇଁ ଆପଣ ରହୁଛନ୍ତି, ଆପଣ ଚାହିଁଲେ କଟକରେ ମ୍ୟାରେଜ୍ କରିପାରିବେ। କିନ୍ତୁ ଖାଲି ଏତିକି ଜିନିଷ ରହୁଛି କ'ଣ, ଆପଣଙ୍କର ବ୍ରହ୍ମପୁରଟା ପରମାନେଣ୍ଟ ଆଡ୍ରେସ୍ ରହିବ, ଆପଣ କଟକଟା ଆପଣଙ୍କର ରହିବ ଟେମ୍ପୋରାରୀ ଆଡ୍ରେସ୍। କଟକରେ ଆପଣଙ୍କୁ ରେଣ୍ଟ ଏଗ୍ରିମେଣ୍ଟ ଗୋଟେ ଦେଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କି ଯଦି ଆପଣ ସପୋଜ୍ ସମ୍ବଲପୁର ଘର ଆପଣଙ୍କର, ଭୁବନେଶ୍ୱର ରହୁଛନ୍ତି, ତ ଆପଣ ଭୁବନେଶ୍ୱର ବି ମ୍ୟାରେଜ୍ କରିପାରିବେ, ସମ୍ବଲପୁରରେ ମ୍ୟାରେଜ୍ କରିପାରିବେ। ଆଡ୍ରେସ୍ ଏକା ଟାଇପ୍ର ଆପଣଙ୍କର ୟୁଜ୍ ହେବ, ଖାଲି ଏତିକି ଗୋଟେ ପରମାନେଣ୍ଟ ହେବ, ଗୋଟେ ଟେମ୍ପୋରାରୀ ହେବ। ଆଉ ଟେମ୍ପୋରାରୀ ଆଡ୍ରେସ୍ରେ ଆପଣଙ୍କୁ ରେଣ୍ଟ ଏଗ୍ରିମେଣ୍ଟ ଦେବାକୁ ପଡ଼ିବ ଯେ ଆପଣ ଗୋଟେ ଆଡ୍ରେସ୍ରେ ଆଟଲିଷ୍ଟ 2ରୁ 3 ମାସ ହେଲା ଆପଣ ସେଠି ରହୁଛନ୍ତି, ଚାକିରି ପାଇଁ ହେଉ କି ଆପଣଙ୍କର ଷ୍ଟଡ଼ି ପାଇଁ ହେଉ କି ଆପଣ କୌଣସି ରିଲେଟିଭ୍ ଘରେ ରହୁଛନ୍ତି, ସେ ଯାହା ବି ହେଉ ପଛେ 2-3 ମାସ ରହିଲେ ଆପଣ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ଦେବେ, ତାପରେ ଆପଣଙ୍କ ସେଇ ଆଡ୍ରେସ୍ରେ ଆପଣଙ୍କର ମ୍ୟାରେଜ୍ ହେଇପାରିବ। ମାନେ କହିବାକୁ ଗଲେ ଆପଣ ଇଣ୍ଡିଆର ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ଆପଣ କୋର୍ଟରେ ଆପଣ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିପାରିବେ, ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଆପଣ ବିବାହ ପଞ୍ଜୀକରଣ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, ଯେ ଆପ୍ଲିକେସନ୍ ଆପଣଙ୍କର ରହୁଛି, ଆପ୍ଲିକେସନ୍ ଯେଉଁ କରିବେ, ଆପ୍ଲିକେସନ୍ ଟାଇମ୍ରେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟସ୍ ଦରକାର। ଦେଖନ୍ତୁ, ଡକୁମେଣ୍ଟସ୍ ପାଇଁ ମୁଁ ଅଲରେଡ଼ି ବହୁତ ଗୁଡ଼ାଏ ଭିଡ଼ିଓ ବନେଇ ସାରିଛି, ଫିର୍ ବି ଆପଣମାନେ ମାନେ ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି, ଡକୁମେଣ୍ଟସରେ ଆପଣ ଡାଉଟ୍ ରହୁଛି। ଡକୁମେଣ୍ଟସ୍ ସେମ୍ ରହୁଛି, 10th certificate, birth certificate, ତା ସହିତ PAN card, Aadhaar card, passport size photo, residential rent agreement with electric bill, ତା ସହିତ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଫିସ୍ଟା ଆପଣ ପେମେଣ୍ଟ କରିବେ, ତା ସହିତ ଆପଣଙ୍କର ରହୁଛି ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ କିଛିଟା ଡକୁମେଣ୍ଟସ୍ ଦେବେ। ଏସବୁ ଜିନିଷ ଆପଣଙ୍କୁ ମ୍ୟାରେଜ୍ ଆପ୍ଲିକେସନ୍ ଟାଇମ୍ରେ ହିଁ ଦେବାକୁ ପଡ଼ିବ। ମ୍ୟାରେଜ୍ ଆପ୍ଲିକେସନ୍ ଟାଇମ୍ରେ ଯଦି ଆପଣ ଏସବୁ ଜିନିଷରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଦେଉନାହାନ୍ତି, ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ଯେତିକି ଡକୁମେଣ୍ଟ ସବୁ ଅଛି ଆପଣ ଆଗେ ଆପ୍ଲିକେସନ୍ କରିଦିଅନ୍ତୁ, କିନ୍ତୁ ବାହାଘର ଟାଇମ୍ରେ ଆପଣଙ୍କୁ ଓରିଜିନାଲ୍ ସହିତ ଦେବାକୁ ସବୁ ପଡ଼ିବ। ତ ଇଏ ରହିଲା ଆପଣଙ୍କର ଯେଉଁ ସବୁ କୋଶ୍ଚିନ୍ସର ଆନ୍ସର୍। ଆଉ ବାକି ରହିଲା ମୁଁ ଏଜ୍ଟାକୁ ବି କ୍ଲିଅର୍ କରିଦେଲି ଆପଣଙ୍କୁ, କେଉଁ କେଉଁ ଏଜ୍ରେ ଆପଣ ରେଜିଷ୍ଟର କରିପାରିବେ ମ୍ୟାରେଜ୍। ଦେନ୍ ଆଉ ଗୋଟେ ଜିନିଷ ହେଉଛି, କିଛିଟା କୋର୍ଟ ମ୍ୟାରେଜ୍କୁ ନେଇକି କିଛିଟା ଭୁଲ ଧାରଣା, ଯେଉଁଟାକି ଚାରିଆଡ଼େ ମାନେ ମୋତେ ପ୍ରାୟ ଆସନ୍ତି, ପିଲା ମୋ ପାଖକୁ ଆସନ୍ତି, କହନ୍ତି, ସେଇଟା ମୁଁ କ୍ଲିଅର୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଜିନିଷ ହେଉଛି କ'ଣ, ବହୁତ ଜଣ କହୁଛନ୍ତି ଯେ ନୋଟାରୀରେ ମ୍ୟାରେଜ୍ ହେଇଯିବ କି ୱାନ୍ ଡେରେ ମ୍ୟାରେଜ୍ ହେଇଯିବ କି ଆମର ଅଦର କେଉଁଠି ମ୍ୟାରେଜ୍। ଦେଖନ୍ତୁ, ଫାଷ୍ଟ ହେଉଛି କୋର୍ଟ ମ୍ୟାରେଜ୍ କେବଳ କୋର୍ଟରେ ହିଁ ହେବ, ଯେଉଁଟାକି ସବରେଜିଷ୍ଟର ଅଫିସରେ ହେବ। ସବରେଜିଷ୍ଟର ଅଫିସରେ ସେକ୍ସନ୍ 5ରେ ଆପଣ ବିଫୋର୍ ମ୍ୟାରେଜ୍ କରିବେ, ସେକ୍ସନ୍ 15ରେ ଆପଣ ଆଫ୍ଟର ମ୍ୟାରେଜ୍ କରିବେ, ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଆପଣ ମ୍ୟାରେଜ୍ କରିବେ। କୋର୍ଟରେ କେବଳ ଗୋଟିଏ ସେକ୍ସନ୍ ମ୍ୟାରେଜ୍ ପାଇଁ ଲାଗୁ ହୁଏ, ଯେଉଁଟାକି ସ୍ପେଶାଲ ମ୍ୟାରେଜ୍ ଆକ୍ଟ। ହଁ, ଯଦି ଆପଣ ଆପଣଙ୍କ ନିଜ ମାନେ ମ୍ୟାରେଜ୍ ଅଫିସ୍ କି ଆପଣଙ୍କ ଯେଉଁ ରହୁଛି RI office, ସେଠି ଆପଣ ରେଜିଷ୍ଟ୍ରେସନ୍ କରିଲେ, ତାହେଲେ ସେଇଟା ଆପଣ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ କରିବେ, ଯେଉଁଟାକି ଆପଣ ପ୍ରଥମେ ବୈଦିକ ରୀତିରେ ବେଦୀରେ ବସିକି ବିବାହ କରିବେ। ବିବାହ କରିସାରିଲା ପରେ ଆପଣ ତାପରେ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଆପଣ ସେଇଟାକୁ ପଞ୍ଜୀକୃତ କରିବେ। ତାର ସିଷ୍ଟମ୍ ଅଲଗା, ୟାର ସିଷ୍ଟମ୍ ଅଲଗା। କିନ୍ତୁ ଏଥିରେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ବେନିଫିଟ୍ ରହୁଛି କ'ଣ, ଆପଣ ବିଫୋର୍ ମ୍ୟାରେଜ୍ ବି ୟାକୁ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ହିନ୍ଦୁ ମ୍ୟାରେଜ୍ରେ ଆପଣ ଆଫ୍ଟର ମ୍ୟାରେଜ୍ ଏଟାକୁ ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାନ୍ସ ପଏଣ୍ଟ ହେଉଛି କ'ଣ, ଆପ୍ଲିକେସନ୍ ଆପଣ ମ୍ୟାରେଜ୍ ଆପ୍ଲିକେସନ୍ ଯେବେ କରୁଛନ୍ତି, ଗୋଟେ ଉଦାହରଣ ଦେଇଦେଉଛି, ଧର ସପୋଜ୍ ଆପଣ ଏପ୍ରିଲ 1ରେ ଆପଣ ମ୍ୟାରେଜ୍ ଆପ୍ଲିକେସନ୍ କରିଲେ, ତ ଏପ୍ରିଲ 1ରୁ ଆପଣଙ୍କର 90 ଦିନ ହେଉଛି ଭ୍ୟାଲିଡ଼ିଟି। ଗୋଟେ ଆପ୍ଲିକେସନ୍ ଭ୍ୟାଲିଡ଼ିଟି ହେଉଛି 90 ଦିନ। ତ ଆପଣ ଯଦି କହିବେ ମୁଁ ମ୍ୟାରେଜ୍ ଆଜି ଆପ୍ଲିକେସନ୍ କରିଲି, 6 ମାସ ପରେ ଆସିକି କରିବି, ସେମିତି ହେଇପାରିବନି। ଆପଣ ଫାଷ୍ଟ ଏପ୍ରିଲ 1ରେ ଯଦି ମ୍ୟାରେଜ୍ ଆପ୍ଲିକେସନ୍ କରିଦେଲେ, 30 ଦିନ ଆପଣଙ୍କର ରହିବ ନୋଟିସ୍ ପିରିୟଡ଼। 30 ଦିନ ପରେ ଆପଣ ଯେଉଁ ଟାଇମ୍ରେ ଆସିକି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ଭ୍ୟାଲିଡ଼ ହେଉଛି 90 ଦିନ। ଆଉ ମ୍ୟାରେଜ୍ ଆପ୍ଲିକେସନ୍ ଡେଟ୍ରୁ ଆପଣଙ୍କୁ 90 ଦିନ ଭିତରେ ହିଁ ଆପଣଙ୍କ ମ୍ୟାରେଜଟାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। 90 ଦିନ ଯଦି ଆପଣଙ୍କର ଓଭରକମ୍ କରିଯାଉଛି, ସରିଯାଉଛି, ଭ୍ୟାଲିଡ଼ିଟି ପଳାଉଛି କି ଆପଣ ଆସିପାରୁନାହାନ୍ତି, ତାହେଲେ ସେ ଆପ୍ଲିକେସନ୍ରେ ଆପଣ ଆଉ ମ୍ୟାରେଜ୍ କରିପାରିବେ ନାହିଁ। ଆପଣଙ୍କୁ ନୂଆ ଆପ୍ଲିକେସନ୍ କରିକି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏ ଯେଉଁ ସବୁ ଜାନକାରୀ ଗୁଡ଼ାକ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି, ଏସବୁ କିଛିଟା ନୂଆ ଅପଡ଼େଟ୍ ଥିଲା, ତା ସହିତ ଆପଣମାନଙ୍କର କିଛିଟା କୋଶ୍ଚିନ୍ ଡାଉଟ୍ ରହିଲା। ମୁଁ ଭାବୁଛି ଏହି ଭିଡ଼ିଓ ପରେ ଆପଣଙ୍କର ଆଉ କୌଣସି ଟାଇପ୍ର କୋଶ୍ଚିନ୍ର ମାନେ ଆନ୍ସର୍ ରହିବ, ମାନେ କୌଣସି ଟାଇପ୍ର କୋଶ୍ଚିନ୍ ରହିବନି କି ଡାଉଟ୍ ବି ରହିବନି, କାହିଁକିନା ଏଇଟା ହେଉଛି ଆପଣଙ୍କର ସବୁ ଜିନିଷ କ୍ଲିଅର୍ ହେଇଗଲା। ଆପଣ ଆରାମସରେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ କୋର୍ଟରେ ହିଁ ମ୍ୟାରେଜ୍ କରନ୍ତୁ।
ଆଉ କାହା ଉପରେ ବିଶ୍ୱାସ କରନ୍ତୁନି। କିଏ ଯଦି କହୁଛି ୱାନ୍ ଡେରେ କରେଇଦେବ, ଏସବୁ ଫେକ୍, ଏସବୁ ଫ୍ରଡ଼୍ ମ୍ୟାରେଜ୍ରେ ବିଲକୁଲ ବି ଆପଣ ପଶନ୍ତୁନି। ଭ୍ୟାଲିଡ଼ ମ୍ୟାରେଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ରହୁଛି। ୱାନ୍ସ ଆପଣ କୋର୍ଟରେ ମ୍ୟାରେଜ୍ କରିଗଲା ପରେ ଦୁନିଆରେ କେହି ବି ଆପଣଙ୍କୁ ଚାହିଁଲେ ଅଲଗା ହେଇ କରିପାରିବେନି, ଯେତେ ପର୍ଯ୍ୟନ୍ତ ଆପଣ ଦୁଇ ଜଣ ଯାକ ନ ଚାହିଁଛନ୍ତି ଅଲଗା ହେବା ପାଇଁ। ଆଉ ସିଏ ବି ଡିଭୋର୍ସ ଆକାରରେ ହିଁ ଅଲଗା ହେଇପାରିବେ, ଯିଏକି ଫ୍ୟାମିଲି କୋର୍ଟ ଦେବ, ତା ଛଡ଼ା ଆଉ କେହି ଦେଇପାରିବେ ନାହିଁ। ମୁଁ ଡିଭୋର୍ସକୁ ନେଇକି ବି ଆଗକୁ ବହୁତ ଗୁଡ଼ାଏ ଭିଡ଼ିଓ ନେଇକି ଆସିବି ଡିଭୋର୍ସ ଉପରେ। ତ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ, ଲାଇକ୍ କରିବେ, ତା ସହିତ ଆପଣ ମୋତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ମୋତେ ଫୋନ୍ ନମ୍ବର ମାଗନ୍ତୁ ନାହିଁ, କମେଣ୍ଟରେ ଫିସ୍ କଥା ପଚାରନ୍ତୁ ନାହିଁ। ଯଦି ଆପଣ ମୋ ସହିତ ପର୍ସନାଲ୍ ଦେଖା କରିବା ପାଇଁ ଚାହୁଁଛନ୍ତି, ତାର ମୋର ଅଳ୍ପ କନସଲ୍ଟିଂ ଫିସ୍ ରହୁଛି। ଆପଣ ଫିସ୍ ପେମେଣ୍ଟ କରିକି ମୋ ଅଫିସରେ ଆସିକି ମୋତେ ଦେଖିପାରିବେ, କନସଲ୍ଟିଂ ନେଇପାରିବେ। ତା ସହିତ ଆପଣ କୋର୍ଟରେ ମ୍ୟାରେଜ୍ ବି କରିପାରିବେ, ମୋ ମାଧ୍ୟମରେ ଆପଣ ଚାହିଁଲେ କରିପାରିବେ। ବାସ୍, ଏ ଆଜିର ଏତିକି ରହିଲି। ନମସ୍କାର।